ମୋହନାରେ ପାନୀୟ ଜଳ ସଙ୍କଟ, କାମରେ ଆସୁନି ଇଣ୍ଟେକ ୱାଲ୍ ଫିଲ୍ଟର ମେସିନ୍। ବର୍ଷ ବର୍ଷ ଧରି ମୋହନା ସହରରେ ପାନୀୟ ଜଳର ସଙ୍କଟ ଲାଗି ରହିଛି। ସମସ୍ୟାର ସମାଧାନ ହେବା ବଦଳରେ ବଢ଼ିବାରେ ଲାଗିଛି। ଗଜପତି ମୋହନା ଗ୍ରାମ ପଞ୍ଚାୟତ ଅଧୀନରେ 17 ଗୋଟି ୱାର୍ଡ ରହିଥିବା ବେଳେ 11 ଗୋଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଦିନେ ଛଡ଼ା ଦିନେ ସପ୍ଲାଏ ପାଣି ଯୋଗାଇ ଦିଆଯାଉଛି, ତାହା ବି ଅଳ୍ପ ସମୟ ପାଇଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଦୁଇଟି ଇଣ୍ଟେକ ୱାଲ୍ ରହିଛି, କିନ୍ତୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଫିଲ୍ଟର ମେସିନ୍ ପଡ଼ି ପଡ଼ି ଏବେ ଖତ ଖାଉଛି। ଫଳରେ ସିଧା ନଦୀର ଗୋଳିଆ ପାଣି ସହର ବାସିନ୍ଦାଙ୍କୁ ଯୋଗାଯାଉଛି। ସେହି ପାଣି ପିଇବା ଦ୍ୱାରା ଅନେକ ସମୟରେ ରୋଗରେ ଆକ୍ରାନ୍ତ ହୋଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ସମସ୍ୟାକୁ ନେଇ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।
ଗଜପତି ଜିଲ୍ଲା ମୋହନା ସଦର ମହକୁମାରେ ଏବେ ଜଳ ସଙ୍କଟ ଦେଖିବାକୁ ମିଳୁଛି, କାହିଁକିନା ସହରରେ 11ଟି ଯେଉଁ ୱାର୍ଡ଼ ରହିଛି, 11ଟି ୱାର୍ଡ଼ରେ ପାନୀୟ ଜଳ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତାର ସନ୍ତୋଷଜନକ ଉତ୍ତର କିମ୍ବା କାର୍ଯ୍ୟକ୍ରମ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି, ଯାହାଫଳରେ ବର୍ଷ ବର୍ଷ ଧରି ଗୋଳି ପାଣି ହିଁ ଏକମାତ୍ର ସାହା ଭରସା ଯେଉଁ ମୋହନା ସହର ବାସିନ୍ଦା ଲାଗି ରହିଛି। ତ ଆମେ ସିଧାସଳଖ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କ'ଣ କହିବେ ଯେ ଟାଙ୍କି ଅଛି, ଫିଲ୍ଟର ମଧ୍ୟ ଅଛି, କୌଣସି କାର୍ଯ୍ୟକ୍ରମ ହେଉନି, କ'ଣ କହିବେ ତାକୁ ନେଇ?
ଏଠି ଆମର ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ସକାଶେ ଆମେମାନେ ବିଶେଷ ହନ୍ତସନ୍ତ ହେଉଛୁ। ଆମମାନଙ୍କର ଏଇ ଅଭିଯୋଗ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ପ୍ରତିନିଧିମାନଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। କୌଣସି ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ ତାର ବ୍ୟବସ୍ଥା କରାଯାଇ ନାହିଁ। ଏହାଦ୍ୱାରା ବିଭିନ୍ନ ରୋଗ ବେମାରରେ ଆକ୍ରାନ୍ତ ହେଉଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଯଦି ଦେଖାଇ ପାରିବା, ମୋହନା ଯେଉଁ ସହରରେ ଯେଉଁ ଦୁଇ ଦୁଇଟି ଯେଉଁ ଇଣ୍ଟେକ୍ ୱାଲ୍ ଅଛି, ଏଇ ଇଣ୍ଟେକ୍ ୱାଲ୍ଟି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯେଉଁ ନଦୀର ଯେଉଁ ଗୋଳି ପାଣି ଡାଇରେକ୍ଟ ସିଧାସଳଖ ସେ ଇଣ୍ଟେକ୍ ୱାଲ୍ ଭିତରକୁ ଯାଉଛି ଏବଂ ଯେଉଁ ପାଇପ୍ ଯେଉଁ କନେକ୍ସନ୍ ଦେଖାଯାଉଛି, ସେ କନେକ୍ସନ୍ ମାଧ୍ୟମରେ ଡାଇରେକ୍ଟ ଯେଉଁ ସହର ବାସିନ୍ଦାକୁ ଯାଉଛି। ସହର ବାସିନ୍ଦା ସେଇ ଜଳକୁ ଉପଭୋଗ କରୁଛନ୍ତି। ସେଇ ଜଳକୁ ଆକ୍ରାନ୍ତ ଜ୍ୱର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛି। ଅନେକ ସମୟରେ ଡାଇରିଆରେ ମଧ୍ୟ ମୋହନାରେ ଆକ୍ରାନ୍ତ ହେବାର ନଜିର ରହିଛି। ଯେଉଁ ପରିମଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ ସେମାନେ ପାଲଟି ଯାଇଛନ୍ତି। ତ ଆଶା ଦିଦି ଜଣେ ଅଛନ୍ତି, ଆଶା ଦିଦିକୁ ପଚାରିବା ଯେ ପାଣି ଯେଉଁ ପିଉଛନ୍ତି ସହର ବାସିନ୍ଦା, ତାକୁ ନେଇକି କେତେ କଷ୍ଟ, କେତେ ଯନ୍ତ୍ରଣା ହେଉଛି ନି?
ହଁ ଆଜ୍ଞା, ନମସ୍କାର। ମୁଁ ମୋହନା ଆଶା ଦିଦି କହୁଥିଲି। ତ ପାଣି ଦିନେ ଛାଡ଼ି ଦିନେ ଛାଡ଼ୁଛନ୍ତି, କିନ୍ତୁ ଭଲ ପାଣି ଆସୁନି। ଦୁଇଟା ନଦୀର ଗୋଳା ପାଣି ଆଉଛି, ଯେଉଁ ଫଳରେ ଆମେ ତ ସମସ୍ତେ ତ ସିଝେଇକି ପିଉନାହାନ୍ତି, ତ ଡାଇରେକ୍ଟ ପାଣି ମଧ୍ୟ ପିଉଛନ୍ତି। ଯେଉଁ ଡାଇରେକ୍ଟ ପାଣି ଆସୁଛି, ବେଳେବେଳେ କ'ଣ କି ପୋକ, ଆଙ୍ଗୁଠି, ଆବର୍ଜନା ଜିନିଷ ଗୁଡ଼ାକ, କେଞ୍ଚୁଆ ଗୁଡ଼ାକ, ସାପ ବି ଆଇଥାଉଛି, ଛୋଟ ଛୋଟ ସାପ ବି ଆଉଛି ଡାଇରେକ୍ଟରେ, ଯେଉଁ ଫଳରେ ଲୋକ ନାଇଁ କି ଆଉ କ'ଣ କରିବେ, ଆଖି ମୁଜି ମଧ୍ୟ ବେଳେବେଳେ ପିଇ ପକାଉଛନ୍ତି। ତେଣୁକରି ଯେଉଁ ଏ ଫିଲ୍ଟର ଅଛି, କିଛି କାମରେ ନାହିଁ। ଯେଉଁ ଆମର ଅଛି, ଆମର କୂଅ ଯେଉଁଟା କରାହେଇଛି, ସେଇଟା ଟୋଟାଲି ସଫା ନାହିଁ।
ତ ମୋହନା ପଞ୍ଚାୟତର ସମିତି ଯେଉଁ ମେମ୍ବର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଚ୍ଛା, ଏଭଳି ସମସ୍ୟାକୁ ନେଇକି ଆପଣ ବିଗତ ଦିନରେ କାହା କାହା ପାଖରେ ଅଭିଯୋଗ କରୁଛନ୍ତି, ସେମାନଙ୍କର ପ୍ରତି ଉତ୍ତର କ'ଣ ଆସୁଛି?
ନିଶ୍ଚିତ ଭାବେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଯେଉଁ ପାନୀୟ ଜଳ ଯୋଗାଣ ଯେଉଁ ସମସ୍ୟା ଦୂରୀକରଣ ଯେମିତି ହେଇପାରିବ। ଆଉ ମୁଁ ଯଦି କହିବି, ଆପଣମାନେ ଦେଖନ୍ତୁ, ଏଇଟା ଆଜିର ଡିମାଣ୍ଡ ନୁହଁ, ଆଜିର ଆମେ ଦାବି ନୁହଁ, ଏଇଟା ଦୀର୍ଘ ବର୍ଷର ଦାବି। 2022-23 ମସିହା ଠାରୁ, ତା ପୂର୍ବରୁ ମଧ୍ୟ ଥିଲା। ଆଉ ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ଯେଉଁ ଇଣ୍ଟେକ୍ ୱେଲ୍ ଅଛି, କୂଅ ଦୁଇଟା ଅଛି, ଭଗ୍ନ ଅବସ୍ଥାରେ ଅଛି, ଯେଉଁ ମାଧ୍ୟମରେ ଯେଉଁ ପାନୀୟ ଜଳ ଯୋଗାଣ ସହରବାସୀଙ୍କୁ ଦିଆହେଉଛି, ଏଇଟା ଦୁଃଖ ଆଉ ପରିତାପର ବିଷୟ।
ବିଭାଗ ପକ୍ଷରୁ 3 ମାସର ପ୍ରତିଶ୍ରୁତି ଦିଆଯାଇଛି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ସହର ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ତାହା କେତେ ଦୂର ଗ୍ରହଣ କରାଯାଉଛି, କେତେ ଦୂର କାର୍ଯ୍ୟକ୍ଷମ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।